ୱାର୍ଲଡ ରେକର୍ଡ କରିଛେ ସମ୍ବଲପୁରୀ ନାଟକ କାଏନଜୁରି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମିରର୍ ଥିଏଟର ନେ ୧ ତାରିଖ ନୁ ମୂଲ ହେଇଛେ ସୁବାସ ପଧାନଙ୍କ ନିର୍ଦ୍ଦେଶନାରେ ଇ କାଏନଜୁରି ନାଟକ, ଯେନ୍ଟାକି ୪୮ ଘଣ୍ଟା ତକ ଲଗାତାର ଭାବେ ଚାଲିଛେ ଆଉ ଆଜି ୩ ତାରିଖ ବେଲବୁଡ଼ା ଏଇଟା ସମାପନ ହେବା। ତ କାଣା କହୁଛନ୍ ଇ ବାବଦେ ଆଉ କେନ୍ତା ହିସାବେ ଚାଲିଛେ, ଆଜି ଆସୁନ୍ ନଜର ପକାମା ଆଜିର ଭିଡ଼ିଓ ନେ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।
ଆମେ ଯେହେତୁ ସମ୍ବଲପୁରୀ ଭାଷାରେ ନାଟକ କରୁଛୁ, ଗୋଟେ ନିଆରା ଢଙ୍ଗରେ ନାଟକ କରିବାର ଇଚ୍ଛା ହେଲା। ଆମେ ଚାହିଁଲୁ ଯେ ଏହା ସହିତ ଆମ ଭାଷା, ସଂସ୍କୃତି, ପରମ୍ପରା ମଧ୍ୟ ବିଶ୍ୱର ସର୍ବଶ୍ରେଷ୍ଠ ସ୍ଥାନରେ ପାଉ। ଆଜି ତାହା କରି ଦେଖେଇଛୁ। ସମ୍ବଲପୁରୀ ଭାଷା ଆଜି ବିଶ୍ୱର ଶ୍ରେଷ୍ଠ ନାଟକ କରି ଦେଖେଇଛି। ୪୮ ଘଣ୍ଟା ନିରବଚ୍ଛନ୍ନ ଭାବରେ ଲଗାତାର ଓ ୨୦୦ ଜଣ କଳାକାର ଏଇଥିରେ ଅଭିନୟ କରିଛନ୍ତି। ଏହା ଆମ ଭାଷା, କଳା, ସଂସ୍କୃତିକୁ ଉଜ୍ଜୀବିତ କରିବ ବୋଲି ମୋର ଆଶା। ନିଶ୍ଚିତ ଭାବରେ ବହୁତ ପରିଶ୍ରମର କଥା, କିନ୍ତୁ ସେଇ ପରିଶ୍ରମ ଯେଉଁ କଷ୍ଟ ଲାଘବ ହେଲା ଯେତେବେଳେ ଆମେ ଏଇ ରେକର୍ଡ଼ ପାଇଲୁ, IA Book of World Record। Sir ନିଜେ ମୁମ୍ବାଇରୁ ଆସି ଏଇ ରେକର୍ଡ଼ ଆଜି ଆମକୁ ପ୍ରଦାନ କଲେ, ଡକ୍ଟର ସନ୍ଦୀପ ସିଂ। ଆମେ ବହୁତ ଖୁସି ଯେ ଏଇଥିରେ ଯେଉଁ ୨୦୦ କଳାକାର ଅଭିନୟ କରୁଥିଲେ ଓ ୧୦୦ ଜଣ ଆମକୁ ସହଯୋଗ କରୁଥିଲେ, ସମସ୍ତଙ୍କର ପରିଶ୍ରମ ସଫଳ ହେଇଛି। ଆଉ ଆଜି ଆମେ ଖୁସି ଯେ ଏହା କେବଳ ବେଲପାହାଡ଼ ପାଇଁ ନୁହଁ, ସାରା ଭାରତ ପାଇଁ ପୃଥିବୀର ସବୁଠୁ ଲମ୍ବା ନାଟକର ଏହା ଗର୍ବ ଆଣିଦେଇଛି ଆମ ପାଇଁ।
ବର୍ଷେ ହେଲାନ ଇ ୱାର୍ଲଡ ରେକର୍ଡକେ ୪୮ ଘଣ୍ଟାକେ ଆମେ ମେହନତ କରି ଆସୁଛୁ। ଯେନ୍ ଦିନ ଯେନ୍ ପିଲା ନି ଆସିଲେ ଦାଦା ତାଙ୍କର କାହାକେ ମାରବି କାହାକେ ପିଟବି କରିକିରି କରୁଥିଲି। କେନ୍ତା କରବେ ୩ ରାତ ୩ ଦିନ ପୁରା, ହଁ କେନ୍ତା କରବେ, କେନ୍ତା ଅନିଦ୍ରା ହେବେ, କେନ୍ତା ଛୁଆମାନେ ରହିପାରବେ କି ନି ରହିପାରବେ। ଆଜି ପୁରା ସକ୍ସେସ୍ ହେଇଯାଇଛୁ ଆମେ ୱାର୍ଲଡ ରେକର୍ଡ କରିକିରି। ସେ ଯେନ୍ ଦିନୁ ବାହାରିଲେ ନ, ଏଇଟା ଯେନ୍ ଦିନୁ ବିଚାର କଲେ ନା, ମୁଇଁ ସେଇ ଦିନୁ ମୋର୍ ଛୁଆ ବି ୨୦୦ ଛୁଆ ବି ତାଙ୍କର୍ ସାଙ୍ଗେ ସାଥ ଦେଇ ଚାଲିଛନ୍।
ମୋର୍ ନାଁ ପ୍ରମିଳା ଦତ୍ତ, ମୁଇଁ ବେଲପାହାଡ଼ବାସୀ। ଆମକୁ ବହୁତ ଖୁସି ଲାଗୁଛେ ୪୮ ଘଣ୍ଟାର ପ୍ରୋଗ୍ରାମ ଦେଖିକରି ବେଲପାହାଡ଼ରେ ଆମର ବହୁତ ଖୁସି ଗର୍ବର କଥା ଏ। ପଶ୍ଚିମ ଓଡ଼ିଶା ଲାଗି ବି ବହୁତ ଗର୍ବର କଥା ଏ। ଆମର ଏ ମିରର ଥିଏଟରରେ ଯେନ୍ ନାଟକଟା ହଉଛେ ବହୁତ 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 ଖୁସି ଲାଗୁଛେ।
ମୁଁ ରୁବି ସିଂ, ମୁଇଁ ଏହି ବେଲପାହାଡ଼ର ବାସିନ୍ଦା ଅଟେ। ଆମେ ବହୁତ ଖୁସି ଅଛୁ, ଯେହେତୁ ବେଲପାହାଡ଼ ଆମର ଗାଁ ମାଟି, ଆଉ ଗାଁ ମାଟିରେ ୪୮ ଘଣ୍ଟିଆ ପ୍ରୋଗ୍ରାମ ହେଉଛେ, ଯେଟାକି ଆମର ବିଦେଶରେ ବି ରେକର୍ଡ଼ ରଖୁଛେ ବେଲେ ଆମେ ବହୁତ ଖୁସ୍। ଆମେ ଧନ୍ୟବାଦ ଦେମୁ କି ଏଡ଼େ ବଡ଼ ପ୍ରୋଗ୍ରାମଟା ଆମର ବେଲପାହାଡ଼ରେ ହେଉଛେ, ଆଉ ବେଲପାହାଡ଼ ଆମର ନାଁ କରିଛେ ପୁରା ବିଶ୍ୱରେ।
मैं doctor Sandeep, IA Book of World Record का जूरी हूँ मैं, और मैं मुंबई से आया हूँ। यहाँ पे लास्ट 2 दिन से जो यहाँ पे फंक्शन हो रहा है, मिरर थिएटर जो ऑर्गेनाइज़ किया हुआ है, 48 घंटे का संबलपुरी ड्रामा, जो उसकी शुरुआत 1 दिसंबर को शाम को 7:45 पे हुई थी, आज उसका समापन हुआ है 3 दिसंबर को 9:33 पे। जो उनका टारगेट था 48 घंटे में करने का, उन्होंने टारगेट को क्रॉस करके उन्होंने 9 घंटे में और भी 2 घंटा और बढ़ा दिया उसमें।
ବହୁତ ବହୁତ ଖୁସି ଲାଗୁଛେ, କେତନି କେତେ ଖୁସି ଲାଗୁଛେ, ଯେନ୍ଟାକି ଆମର ସମ୍ବଲପୁରୀ ଭାଷାରେ ଗୁର୍ଦୁଟେ ଖୁସି ଲାଗୁଛେ। ଆଉ ଇ ଯେନ୍ ପ୍ରୟାସ କରିଛନ୍ ଆମର କଳାକାରମାନେ, ଆମର ଏଇ ମିରର ଥିଏଟର ଅର୍ଗାନାଇଜ କରିଛନ୍ ଯେନ୍ଟା, ଏଇଟା ଗୋଟେ ଏତେ ବଢ଼ିଆ ସୁନ୍ଦର ପ୍ରୟାସଟେ, ଯେନ୍ଟାକି ତାମାନେ ଭାବି ନାଇଁ ହୁଏ ଆକ୍ଚୁଆଲି, ହେତ୍କିରି କାମକେ କରିଛନ୍, ଆମର ପ୍ରୟାସ କରିଛନ୍। ଆଉ ସେଥିର୍ଲାଗି କଳାକାରମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛେଁ। ଆଉ ଏଇଟା ଜାରି ରହୁ, ପ୍ରୟାସ ଜାରି ରହୁ, ଆମର କଳା ସଂସ୍କୃତିକୁ ବଞ୍ଚେଇ ରଖବାର୍ ଲାଗି, ଆମର ଭିତରେ ଗୋଟେ ଭାଇଚାରା ସୃଷ୍ଟି କରବାର୍ ଲାଗି, ଆମର ମନକେ ମନ ସମସ୍ତଙ୍କର ସହିତ ମିଶାବାର୍ ଲାଗି, ସମସ୍ତଙ୍କର ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରବାର୍ ଲାଗି ଯେନ୍ କାଏନଜୁରି ଗୋଟେ ଦିଗବଳର କଥା ଯେନ୍ ତାମାନେ ଚିନ୍ତା କରିଛନ୍, ଏଇଟା ଗୋଟେ ସୁନ୍ଦର ପ୍ରୟାସଟେ ଆକ୍ଚୁଆଲି। ମୁଇଁ ତ ବହୁତ ଖୁସି ହେ। ଆଉ ମୁଇଁ ମୂଳରୁ ବି ଆସିଥିଲି, ରିହର୍ସାଲ୍ ହେଲା ସମୟରେ ବି ଆସୁଥିଲି, ଆଉ ମଝିରେ ବି ଦୁଇଥର ଖଣ୍ଡେ ଆସିଥିଲି ମୁଇଁ ଏଇ ଜାଗାକେ, ଆଜି ସକାଳେ ବି ଆସିଥିଲି। ଏତେ ସୁନ୍ଦର ହେ, ମୁଇଁ ବି ଗୋଟେ କଳାପ୍ରେମୀ ବନ୍ଧୁଗଣ ହେ।
ଏତ୍କି ବେଲ ତକ୍ ଦେଖୁଥିଲେ ଆପଣମାନେ ଯେ କେତେ ଖୁସ୍ ହେଉଛନ୍ ଇ ସୁବାସ ପଧାନଙ୍କ ନିର୍ଦ୍ଦେଶନାରେ ଚାଲିଥିବାର କାଏନଜୁରି ନାଟକ। ଏଇଟା ୪୮ ଘଣ୍ଟା ତକ୍ ଚାଲିଥିଲା ଆଉ ବିଶ୍ୱରେ ପ୍ରଥମ ଥର ଲାଗି ୪୮ ଘଣ୍ଟାର ନାଟକ ଚାଲିଥିଲା, ଯେନ୍ଟାକି ସମ୍ବଲପୁରୀ ଭାଷାରେ ହେଇଛେ। ୪୮ ଘଣ୍ଟାଟା ଗୋଟେ କମ୍ ନୁହେଁ, ଏଇଟା ଇ ଅଞ୍ଚଳ ଲାଗି ଗୋଟେ ଗର୍ବ ଆଉ ଗୌରବର କଥା ଏ। ସମସ୍ତେ ବହୁତ ଖୁସ୍ ଅଛନ୍ ଆଉ ଏଇଟାକେ ବହୁତ ଧୁମଧାମରେ ସେଲିବ୍ରେସନ୍ କରୁଛନ୍। ତ ଆଜି ଏ ଭିଡ଼ିଓଟା ଏତିକି ଥିଲା, ଜୁହାର।